ଯେଉଁଠି ଭାଙ୍ଗିଥିଲା ସ୍ୱପ୍ନ, ସେଇଠି ଜିତିଲେ ମନ। 3 ବର୍ଷରେ ଟିମ୍ ଇଣ୍ଡିଆ ଏମିତି ରଚିଲା ଇତିହାସ, ଭାଙ୍ଗିଗଲା ସବୁ ପୁରୁଣା ମିଥ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରବିବାର ଟିମ୍ ଇଣ୍ଡିଆ ଏକ ନୂଆ ଇତିହାସ ରଚିଛି। ପ୍ରାୟ 90,000 ଦର୍ଶକଙ୍କ ଗର୍ଜନ ମଧ୍ୟରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡକୁ 96 ରନ୍ରେ ପରାସ୍ତ କରି ତୃତୀୟ ଥର ପାଇଁ ଟି20 ବିଶ୍ୱକପ୍ ଟାଇଟେଲ୍ ନିଜ ନାଁରେ କରିଛି। ଭାରତର ଏହି ମହାବିଜୟ ସହିତ ଅହମ୍ମଦାବାଦର ଏହି ପଡ଼ିଆରୁ 19 ନଭେମ୍ବର 2023ର ସେହି କଷ୍ଟଦାୟକ ପରାଜୟର ସ୍ମୃତି ଏବେ ସବୁଦିନ ପାଇଁ ଲିଭିଯାଇଛି। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତ ଚମତ୍କାର ପ୍ରଦର୍ଶନ କରି ନିଜର ଟାଇଟେଲ୍ ବଜାୟ ରଖିବାରେ ସଫଳ ହୋଇଛି। କ୍ରିକେଟ ଇତିହାସରେ ଏହା ପ୍ରଥମ ଥର ପାଇଁ ଘଟିଛି, ଯେଉଁଠି କୌଣସି ଦଳ ନିଜ ଦେଶରେ ବିଶ୍ୱକପ୍ ଜିତିବା ସହ ଟାଇଟେଲ୍ ରକ୍ଷା କରିବାର କାରନାମା କରି ଦେଖାଇଛି। ଏ ବିଜୟ ସହିତ ଭାରତୀୟ ପୁରୁଷ ଦଳ ଟି20 ବିଶ୍ୱକପ୍ରେ ସର୍ବାଧିକ ଟାଇଟେଲ୍ ଜିତିଥିବା ଦଳ ଭାବେ ଉଭା ହୋଇଛି। ଭାରତ 2007, 2024 ଏବଂ 2026ରେ ଏହି ସଫଳତା ପାଇଥିବା ବେଳେ ଇଂଲଣ୍ଡ ଓ ୱେଷ୍ଟଇଣ୍ଡିଜ୍ ଦୁଇଥର ଲେଖାଏଁ ଏହି ଟ୍ରଫି ଜିତିଛନ୍ତି।